ଛୁଞ୍ଚି ଆଉ ସୂତାର ଏକ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଛୁଞ୍ଚିରେ ସୂତା ପୁରାଇବା କେତେ ସହଜ। ଦୁଇଟା ସୁନ୍ଦର ଟିପ୍ସ କେବଳ ଆପଣମାନଙ୍କ ପାଇଁ, ଛୁଞ୍ଚିରେ କେମିତି ସୂତା ପୁରାଇବେ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ତ ବହୁତ ଅସୁବିଧା ହେଇଥାଏ ଛୁଞ୍ଚିରେ ସୂତା ପୁରାଇବାକୁ। ବେଳେବେଳେ ବୟସ ହେବା ଯୋଗୁଁ ଆଖିକି ଦେଖାଯାଏ ନାହିଁ, ଆଉ ଆଖି ପ୍ରୋବ୍ଲେମ୍ ଯାହାର ଥିବ ଆଉ ଛୁଞ୍ଚିରେ ସୂତା ପୁରାଇବା ବେଳକୁ ବହୁତ ଅସୁବିଧା ହୁଏ। ଆମେ ବେଳେବେଳେ କ'ଣ କରୁନା, ଏବେ ସହଜ ଉପାୟରେ ଛୁଞ୍ଚିରେ ସୂତା ଆରାମସେ ଗଳେଇ ପାରିବେ। ଛୋଟ ହେଉ ବଡ଼ ହୁଅନ୍ତୁ, ସମସ୍ତେ ଗଳେଇ ପାରିବେ। କ'ଣ କରିବେ ନା, ଏମିତି ଘରେ ଥିବା ଯେକୌଣସି ନେଲ୍ ପାଲିସ୍ ନେବେ। ନେଲ୍ ପାଲିସ୍ କ'ଣ କରିବେ ନା, ସୂତାରେ ମାରି ନେବେ। ଯେଉଁ ସୂତା ଛୋଟ ଛୁଞ୍ଚି ହେଉ ବଡ଼ ଛୁଞ୍ଚି ହେଉ, ଆରାମସେ ଆପଣମାନେ ଗଳେଇ ପାରିବେ। ସୂତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ତାପରେ ମୁଁ କହୁଛି, ଦେଖନ୍ତୁ, ସୂତା ଶୁଖିଗଲା ପରେ ଆଉ ଆରାମସେ ଦେଖିବେ ଛୁଞ୍ଚିରେ ସୂତା ପଶିଯିବ। ଆଉ ଏକ ସୁନ୍ଦର ଟିପ୍ସ ଆପଣମାନଙ୍କୁ ଦେଖାଉଛି, ଛୁଞ୍ଚିରେ କେମିତି ସୂତା ଗଳେଇବେ। ଦେଖନ୍ତୁ, ସମସ୍ତଙ୍କ ଘରେ ବ୍ୟାଗରୁ ଯେଉଁ ପ୍ଲାଷ୍ଟିକ୍ ଡୋର କିମ୍ବା ସାର୍ଟ ପ୍ୟାଣ୍ଟରେ ଯେଉଁ ଆସେ ଷ୍ଟିକର, ସେଇ ପ୍ଲାଷ୍ଟିକ୍ ଡୋର ନେଇପାରିବେ। ସେଥିରେ କ'ଣ କରିବେ ନା, ଦେଖନ୍ତୁ, ଏମିତି ସାଇଜ୍ କରିକି ଭଲ ଭାବରେ ସୂତାକୁ ଭାଙ୍ଗି ନେବେ ସମାନ ଭାବରେ। ତାପରେ କ'ଣ କରିବେ ନା, ପଛପଟେ ଯେଉଁ ଥିବା ହୋଲ୍ରେ ସୂତାକୁ ଏଇଭଳି ଭାବେ ପୁରାଇ ନେବେ। ତାପରେ ଛୁଞ୍ଚି ଦେହରେ, ବଡ଼ ହେଉ କିମ୍ବା ଛୋଟ ଛୁଞ୍ଚି ହେଉ, ଆରାମସେ ଛୁଞ୍ଚି ଦେହରେ ପ୍ଲାଷ୍ଟିକ୍ ସୂତାକୁ ଆପଣ ଗଳେଇ ନେବେ। ଦେଖନ୍ତୁ, ଛୁଞ୍ଚି ଦେହରେ ଆରାମସେ ଆପଣମାନେ ଏମିତି ସୂତାକୁ ଗଳେଇ ନେଇକି ଭିଡ଼ି ଦେବେ। ଭିଡ଼ି ଦେଲା ପରେ ଦେଖିବେ ଆପଣଙ୍କର ଛୁଞ୍ଚିରେ ସୂତା ପଶିଯିବ। ଦେଖିଲେ ତ କେତେ ସୁନ୍ଦର ଟିପ୍ସ ଦୁଇଟା ଆପଣମାନଙ୍କୁ ଦେଖେଇଲି ଛୁଞ୍ଚିରେ ସୂତା ପୁରାଇବା। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ। ଆପଣ ସମୟ ବଞ୍ଚିବା ସହ ଆପଣଙ୍କ କାମ ବହୁତ ସହଜ ହେଇଯିବ, ଆଉ ଆରାମସେ ଆପଣମାନେ ଯେକୌଣସି ସମୟରେ ଛୁଞ୍ଚିରେ ସୂତା ଗଳେଇ ପାରିବେ ଆଉ ଡ୍ରେସ୍ ହେରିକା କିମ୍ବା ବହି ଖାତା ସିଲେଇ କରିପାରିବେ। ଦେଖନ୍ତୁ, ଦେଖିଲେ ତ କେତେ ସୁନ୍ଦର ଭାବରେ ଛୁଞ୍ଚିରେ ସୂତା ପଶିଗଲା। ରହିଲି, ଜୟ ଜଗନ୍ନାଥ।